ପୁରା ମତେ ତ 2 ନମ୍ବର ହୀରାକୁଦ ଡ୍ୟାମ୍ ପଲେଇ ଆଇଛେଁ ଲେଖେ ଲାଗୁଛେ ପୁରା। ପାଣିଟା କେନ୍ତା ବଲକୁଛେ ଦେଖ, ଗଜବ ବଲକୁଛେ ପୁରା। ବେଲେ ହୀରାକୁଦ୍ ଡ୍ୟାମ୍ ନେ କେନ୍ତା ହଉଥିବା, ଇନେ ଯଦି ଏତ୍କି ପାଏନ୍ ମାନେ ଛୋଟିଆ ଜୁରିଆ ନେ ଯଦି ଏତ୍କି ପାଏନ୍ ଯାଉଛେ, ବେଲେ ହୀରାକୁଦ୍ ଡ୍ୟାମ୍ ନେ ଯଦି ସେ କବାଟ୍କେ ଛାଡ଼ଲେ, ଗେଟ୍ ଛାଡ଼ଲେ, ଗେଟ୍ ଯଦି ଖୋଲିଦେଲେ କେନ୍ତା ପାଏନ୍ ଯାଉଥିବ ଭାବି ଦେଖ। ବହୁତ ଭୟାନକ, ବହୁତ ମାନେ ଡରାବନା, ଡର ଲାଗୁଥିବା ଜାଗାକେ ଯିବାର୍ ଲାଗି ଆଉ ଦେଖବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ପଲେଇ ଆଇଛେ ଆମର୍ ଖେତ୍ ଆଡ଼େ, ମାଲ୍ ଖେତ୍ ଆଡ଼େ ପଲେଇ ଆଇଛେ। ଆଉ କାଲ୍ ମାନେ ଏତିର୍ ଖନିଆ ବର୍ଷା ଷ୍ଟାର୍ଟ ହେଇଥିଲା, ଏତିର୍ ଖନିଆ ମାନେ କାଲ୍ 4 ବଜୁ, ବେଲବୁଡ଼ା 4 ବଜୁ ବର୍ଷା ଷ୍ଟାର୍ଟ କଲା ଯେ ନା, ମାନେ ଆଜ୍ 4 ବଜେ ଛାଡ଼ିଛେ। ବାପରେ ବାପରେ, ବର୍ଷା ଖାଲି ଝୁପୁର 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 ଝୁପୁର, ବେଶୀ ନାଇଁ, ଝୁପୁର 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 ବର୍ଷି ହେଇଥିଲା ଯେ, ବର୍ଷି ହେଇଥିଲା ଯେ ଗଲା, ମାନେ ରାତ ଗୋଟେ ବି ପୁରା ବର୍ଷିଛେ, ଟିକେ ହିଁ ଛାଡ଼ିନି। ଆର୍ ଏଇଟା ମୁଇଁ ମାନେ ସକାଲେ ଆଜ୍ ଗାଡ଼ି ଟ୍ରିପ୍ରେ ଥିଲା, ଯେନ୍ଟାକି ଡୁଲେସରାନୁ ଟାଲମାଲ ଯାଇଥିଲି, ଟାଲମାଲନୁ ଝରକା କବାଟ ଆନିକରି ଡୁଲେସରାକେ ଆନିକରି ସେନେ ପହଞ୍ଚାଲି କହନ। ଆଉ ବର୍ଷା ଥି ବର୍ଷା ଥି ବର୍ଷା ବର୍ଷା କାହିଁ ବାହାରବ ଆରୁ ଗଦା ବୁଡ଼ା କରିକରି ଖାନା ପିନା କରିକରି ଘରେ ନଥିଲି। ତ ଏଖେନ୍ ବର୍ଷାଟା ଏଖେନ୍ ଛାଡ଼ଲା, ଛାଡ଼ଲା ବେଲେ ସୋ ଘରେ ଯେନ୍ଟା ବସିଥିଲି ଯିସି ଟିକେ ଖେତ ଆଡ଼େ ବୁଲି ଆଇବି କହିଲି, ଆରୁ ମାନେ ଇଟା ଆସିଛେଁ, ଦେଖିପାରୁଥିବ ପୁରା କେନ୍ତା ବାଟେ ମୁଇଁ ଯାଉଛେଁ ଯେ। ଆରୁ କୋଉଦିନ ଆମର୍ ମାଲ୍ ଖେତରେ ଟିକେ ନେଇ ଯାଇ ବୋଲେ ଟିକେ ଯିସି ବୁଲି ଆଇବି ବୋଇଲି। ଆରୁ ଇଟା ମୁଇଁ ଏଖେନ୍ ଯାଉଛେଁ କହନ। ଆଉ ଯଦି ହେବା ବେଲେ ଇନୁ ଆମେ ଫେର୍ ଯାଇ ଲାଗ୍ବା ସିଆଡ଼େ, ଗୁଟେ ମାନେ ବନ୍ଧା ଲେଖେ ବାନ୍ଧିଛନ୍, ସେଟା ଦେଖି ଲାଗ୍ବା ଏଖେନ୍ କେନ୍ତା ପାଏନ୍ ଯାଉଛେ ଯେ, ଆଏ କି ନାଇଁ। ତ ପହଲା ଖେତ୍ଟା ଟିକେ ବୁଲିକିରି ଦେଖିଦେସି କେନ୍ତା କେନ୍ତା ଧାନ୍ ଅଛେ, ଆଉ ତାରପରେ ଯିମା। ତ ଫାଇନାଲି ମୁଇଁ ଆମର୍ ଖେତ୍ ନିକେ ପହଞ୍ଚି ଗଲି। ଆରୁ ଇଟା ଦେଖିପାରୁଥିବ, ଛତା ଧରିଛେଁ, ଭାଲ୍ ଛାଡ଼ିଛେ, ବାକି ଫେର୍ ଭାଲ୍ ବର୍ଷା ଆସିଯିବା ବୋଲିକିରି ଇଟା ମୁଇଁ ଛତାକେ ଧରିଛେଁ, ରଖିଦେସି। ବର୍ଷା ଏତେ ହେଇଛେ ଯେ ମୁସ୍କିଲ୍ ହେ, ବାକି ଖେତ୍ ନେକେ ବର୍ଷା ହେଇଛେ, ଏଖେନ୍ ପାଏନ୍ ତ ଭରିଥିବା ବୋଲିକରି ନି ଯାଏ ବୋଲିକରି କଥା ନିନ, ଜାନଲ। କାଁଜେ ବୋଇଲେ ଦେଖ, ମୁଇଁ ଖେତ୍ ନେକେ ଆସିଛେଁ ଆଉ ମୁଇଁ ପୁରା ସିଓର ଥିଲି କି ମାନେ ଯେନ୍ତା ହେଲେ ବି ପାଏନ୍ ଥିବା ଖେତେ, ଲେକିନ୍ ପାଏନ୍ ବହୁତ କମ୍ ଅଛେ, ଦେଖ, ବହୁତ କମ୍ ଅଛେ। ବୋଇଲେ ଏଥି ଲଟା ନି ହେବା। ଇଟା ଗୁଟେ ଆରୁ ଇଟା ଗୁଟେ, ଦୁଇଟା ଦୁଇଟା ଟେପରି ଅଛେ। ଇଟା ମାଲ୍ ଖେତ୍ ଏ। ଆରେ ପାଏନ୍ଟା ଯେ ଇ ଜାଗାନେ ଯେ ପାଏନ୍ ବନ୍ଧା ହେଇଥିଲା, ଆରୁ ଉପରେ ମାଟିଟା ଅଛେ, ବାକି ଭିତର ପାଏନ୍ଟା ଭାଗୁଥିଲା, ତଲେ ଭୁଡ଼ କରିଦେଇଥିଲା, ଆରୁ ଭୁଡ଼ ଲେଖି ଏନ୍ତା ଭାଗୁଥାଏ। ଆରୁ ଆଉ ଗୁଟେ ସେ ଜାଗାନେ ଦେଖ, ହା ହେଟା ଗୁଟେ ହେନେ ପାଏନ୍ଟା ଭାଗୁଛେ, ଦେଖ ହେନେ। ହଁ, ହେଟା ଦେଖ, ହେଟା ଭାଗୁଛେ। ବେଲେ ବର୍ଷା ହଉଛେ ତ ଆଉ କାଏଁ ଖେତ୍କେ ଯିବି ବୋଇଲେ ପାଏନ୍ଟା ଭାଗି ସାରବା ଆରୁ ପଛେ ପାଏନ୍କେ ବାନ୍ଧିଲେ କାଣା ହେବା? ନା କି ମୁଇଁ ଯେ ପାଏନ୍ ତ ମାନେ ବର୍ଷା ହେଉଛେ, ପାଏନ୍ର କିଛି ଅଭାବ ନି ଥିବା, ରଫା ରୁଫୁ ନି ଧରେ ବୋଇଲେ ରଫା ରୁଫୁ ବି ଆନିନି। ଆଉ ଇଟା ପାଏନ୍ଟା ଯାର ଦେଖ କେନ୍ତା ଭାଗୁଛେ ଦେଖ, ଏନ୍ତା ଭାଗବା ବୋଇଲେ ପାଏନ୍ଟା ରହେବା? ମାଇକି ଖେତ୍ ଭିତରେ କିଏ ଯାଉଛି? ଏଇଟା ଚିହ୍ନା ଅଛି ଏଇଟା। ସେଟା ଦେଖ, ଏଟା ଖେତ୍ ଭିତରେ ଯାଉଛନ୍ ଆଉଛନ୍ ପରେ ପହ୍ଲା ଯୋଗି ଅଛନ୍ ଆରୁ ତରା ତରା ଗଲେ ଗୋଟେ ଅଲଗା ହେତା। ମା ଏଇଟା ଟିକେ ବାନ୍ଧି ଦେସି ଆଉ ସିଆଡ଼େ ବେର୍ନା ଖେତ ଆଡ଼େ ଟିକେ ଯାଇକି ଦେଖିବି ଆଉ କାଣା। ତ ଆମର୍ ମାଲ୍ ଖେତ୍ ନୁ ମୁଇଁ ବେର୍ନା ନେକି ପଲେଇ ଆଇଲିନ। ଆଉ ଇଟା ହଉଛେ ଆମର୍ ସେ ବେର୍ନା, ଏଇଟା ଗୋଟେ ଟେପରି ଅଛେ ଏଇଟା। ଆଉ ମାନେ ସେଦିନ ଆସିଥିଲି, କଲର୍ ଫଲର୍ ଟିକେ ନି ହେଇଥି, ଏଖେନ୍ ପୁରା କଲର୍ ହେଇକି ଟିକେ ଭଲ୍ ଦିଶୁଛେ ଏଇଟା। ଆଉ ଇଟା ଏଖେନ୍ ଇଟା ପିଲ୍ ମାରୁଛେ, ପୁରା ପିଲ୍ ନିହା ମାରେ, ଝୁଇନ୍ ନିହା ହୁଏ, ଟିକେ ପାତଲା ପାତଲା ଜଣା ପଡୁଛେ। ଲଟା ଲଟୁ କିଛି ନିନ, ଲଟା ମରା ଦେଇଥିଲି ନା, ସେଥିର୍ଲାଗି ଲଟା ଲଟୁ କିଛି ନିନ। ତ ଆମର୍ ଇ ଖେତ୍ ପାଖେ ଦେଖ, ଖେତ୍ ପାଖେ ନା ଗୁଟେ ଜୁରିଆଟେ ଯାଉଛେ, ତାହେଲେ ସେଠି କେନ୍ତା ପାଏନ୍ ଯାଉଛେ ଦେଖମା ଟିକେ।
ଆ ଦେଖ, ଇଟା ହେଲା ଆମର୍ ଆମ୍ ଗଛ୍। ଇଟା ପାଏର୍ ଅଛେ ଦେଖ, ଇଟା ଖେତ୍ର ପାଏର୍ ଅଛେ। ଆଉ ଜଷ୍ଟ ମାନେ ପାଏର୍ ତଲେ ନ ମାନେ ଜୁରିଆଟେ ଯାଇଛେ ଦେଖ, ହେଟା କେନ୍ତା ପାଏନ୍ ଯାଉଛେ ଦେଖ, ହେଟା ପାଏନ୍ ଏ। ହେଟା କେନ୍ତା ଯାଉଛେ ଦେଖ, ପୁରା ଫୁଲ୍ ଯାଉଛେ। ତ ଆମେ ଯିମା ସିଆଡ଼କେ, ଆଉ ସେନେ ଗୁଟେ ବନ୍ଧା ଟାଇପ୍ର ବାନ୍ଧିଛନ୍, ଆଉ ସେନେ ଦେଖମା କେନ୍ତା ପାଏନ୍ ଅଛେ। ବଢ଼ିଆ ବ୍ରିଜ୍ ଭଳିଆ ବାନ୍ଧିଛନ୍, ସେନେ ଉପରୁ ମାନେ ଦେଖି ହେବା ପାଏନ୍ଟା କେନ୍ତା ଯାଉଛେ କାଣା, ଟିକେ ଦେଖିକରି ଆସି ଲାଗ୍ବା। ଆଉ କାଣା, ଆସିଛେଁ ବେଲେ ଟିକେ ଦେଖିକରି ମାନେ ଯିବି, ଯାଇକେ ତ ମନ୍ ଲାଗୁଛେ। ଆଉ ଆଏ ଦେଖ ଫ୍ରେଣ୍ଡସ୍, ପୁରୁଣା ଖଡ଼ା। କି ପୁରୁଣା ଖଡ଼ା ଥି ଆଘେ ମାନେ ଚୁରିଆ ଗଥି ହେଉଥିଲା, ଆଉ ଖେତେ ମାନେ ଚୁରିଆ ଖେଲା ହେଉଥିଲା ପାଏନ୍ ବର୍ଷା ହେଲା ହେଲେ। ତ କିଏ କିଏ ଚୁରିଆ ଖେଲୁଥିଲ କମେଣ୍ଟ କରବ ନା। ମୁଇଁ ତ ମାନେ ଚୁରିଆ ଗଥି ବି ଜାନ୍ସି, ଆରୁ ମାନେ ଆଘେ ଖେଲୁଥିଲି, ଏଖେନ୍ ନି ଖେଲାବାର୍, ଆଉ ଏଖେନ୍ ନି ବି ଗଥବାର୍ ଏଖେନ୍ ଚୁରିଆ। ନେଲେ ମାନେ ଝୁରି ଖାଅ ନି ଖାଅ, ଲେକିନ୍ ଝୁରି ମାନେ ଚୁରିଆ ଖେଲାବାର୍ ଲାଗି, ଝୁରି ମାରବାର୍ ଲାଗି ବହୁତ ଉଷ୍ଣା ଲାଗ୍ସି ନା। ଆଏ ଦେଖ ଫ୍ରେଣ୍ଡସ୍, ମୁଇଁ ସେ ଜାଗା ନିକେ ପଲେଇ ଆଇଲି। ଏଇଟା ସେଟା ସେ ଉପରେ ନା ହେଟା ରାସ୍ତା ଅଛେ, ହେ ରାସ୍ତା ହେନେ ହେ ଉପରେ ଯିମା। ଆଉ ଇ ଆଣୁ ଇଟା ପାଏନ୍ଟା ଯାଉଛେ ଦେଖ, ଇଟା ଇ ଆଣୁ ପାଏନ୍ଟା ଇଟା ଯାଉଛେ, ଇଟା ଯାଉଛେ ସିଆଡ଼େ, ଇଟା ପୁରା ସିଧା ଭାଗୁଛେ ପୁରା ଦେଖ ସିଆଡ଼କେ ଡେଗି କରି ଗୁନ୍ଧଲ ପାଏନ୍ ଯାଉଛେ, ଲେକିନ୍ ଦେଖବାର୍ ଭଲ୍ ଲାଗୁଛେ। ତ ଯିମା ଏଖେନ୍ ସେନେକେ, ଆଉ ତାର୍ ଉପରେ ଚଢ଼ମା। ବ୍ରିଜ୍ ଲେଖେ ବାଟ୍ ବନେଇଛନ୍ ଇଟା, ମାନେ ଇଆଡ଼ର ଲୋକ୍ ନା ସିଆଡ଼କେ ଯିବେ, ଇଆଡ଼ର ମାନେ ଇଆଡ଼କେ ଦେପାନ୍ କି ମାନେ ଯେ ଜଙ୍ଗଲ ଯିବା କି ହେଲେ ଇଆଡ଼େ ଦେପାନ୍ କି ଯଦି ଯିବା ହେଲେ ଇଟା, ଆଉ ଇଆଡ଼େ ସେ କୁଆପଡ଼ା ଯିବାର ରାସ୍ତା ଏନ୍ତା କିଛି ଅଛେ। ଆଉ ହେଥିର୍ଲାଗି ସେଟା ରାସ୍ତା ବନେଇ ଦେଇଛନ୍। ତ ଯାଉଁ ସେନେ ଯିମା ଆଉ ଟିକେ ଦେଖମା। ଆଉ ଦେଖ କେନ୍ତା ରାସ୍ତା ଅଛି ଦେଖ ଏଇଟା। କେନ୍ତା ରାସ୍ତା ଅଛି ଦେଖନ୍, ଟିକେ ପଥରିଆ ରାସ୍ତା, ମାନେ ପଥର ପଥର ଦେଇକରି କରିଦେଇଛନ୍ ଏଇଟା। ଆଉ ଦେଖ ଏନ୍ତା କିଛି ରାସ୍ତା ଅଛି। ଡର ଡର ଲାଗୁଛେ, ମୁଇଁ ଏକଲା ନ ଅଛେ ନା, ଡର ଡର ଲାଗୁଛେ ପୁରା। ଏଠି ମାନେ ବାଟେ ଚାଲି ଚାଲି ଯିବ ଏନ୍ତା। ପୁରା ଗେଟ୍ଟା ଖୋଲିଛନ୍ କେନ୍ତା, ଏଇଟା ଗେଟ୍ଟା ଖୋଲା ହେଇଛେ, ହେଥିଲାଗି ତ ଏଇଟା ରୋଡ଼ଟା ବାହାର କରିଛନ୍ ଏଇଟା। ଦେଖ, ଏଇଟା ମଝିରେ ଦୁଇଟା ଗେଟ୍ ବନେଇଛନ୍ ଏଇଟା ଏଇ ଜାଗାନେ। ଆଉ ଇଆଡ଼େ ପାଏନ୍ ଏନ୍ତା ଆଉଛେ ଦେଖ, ଏଇଟା ପୁରା ସେ ପୁଲିଆ ଆଣୁ ପାଏନ୍ଟା ଆଉଛେ ଏଇଟା। ଆଉ ଏଇଠି ପାଏନ୍ଟା ଯାଉଛେ ଦେଖ ଏଇଟା। ଏଇନା ଲେକିନ୍ କେନ୍ତା ବଲକୁଛେ ପାଏନ୍ ଦେଖ, ଏଇଟା ଗଜବ ବଲକୁଛେ ପାଏନ୍ଟା ପୁରା ପଡୁଛେ ନା, ମାନେ ଏଇଟା ପୁରା ଗାଢ଼ା ହେଇଯାଇଥିଲା ଏଇଟା। ଡର ଡର ଲାଗୁଛେ ନା। ଭିଉ ଦେଖ, ଭିଉ ମସ୍ତ ଲାଗୁଛେ, ବାକି ଟିକେ ଡର ଡର ଲାଗୁଛେ, ଏକଲା ନ ଅଛେ ନା। ପୁରା ସେ ମୁହଁ ଇ ମୁହଁକେ ପଲେଇ ଆଇଲି ନା। ଆଉ ଇନେ ଟିକେ ଖାଡ଼ା ହେମା ଦେଖମା। ଆଉ ଦେଖ କେନ୍ତା ବଢ଼ିଆ ଦିଶୁଛେ ନା, ଯେନ୍ତା ଭଲ୍ ଦିଶୁଛେ ହେନ୍ତା ଡରନା ବି ଲାଗୁଛେ ପୁରା। ପୁରା ହେ ଜାଗାନେ ନା ପାଏନ୍ଟା ଲେକିନ୍ ପୁରା ବଲକଲା ଲେଖେ ବଲକୁଛେ ପୁରା। ଏଇଟା ଦେଖ। ପୁରା ମତେ ତ 2 ନମ୍ବର ହୀରାକୁଦ ଡ୍ୟାମ୍ ପଲେଇ ଆଇଛେଁ ଲେଖେ ଲାଗୁଛେ ପୁରା। ପାଏନ୍ଟା କେନ୍ତା ବଲକୁଛେ ଦେଖ, ଗଜବ ବଲକୁଛେ ପୁରା। ବେଲେ ହୀରାକୁଦ୍ ଡ୍ୟାମ୍ ନେ କେନ୍ତା ହଉଥିବା, ଇନେ ଯଦି ଏତ୍କି ପାଏନ୍ ମାନେ ଛୋଟିଆ ଜୁରିଆନେ ଯଦି ଏତ୍କି ପାନି ଯାଉଛେ ହେଲେ, ହୀରାକୁଦ ଡ୍ୟାମ୍ରେ ଯଦି ସେ କବାଟକେ ଛାଡ଼ଲେ, ଗେଟ୍ ଛାଡ଼ଲେ, ଗେଟ୍ ଯଦି ଖୋଲିଦେଲେ କେନ୍ତା ପାନି ଯାଉଥିବ ଭାବି ଦେଖ। ବହୁତ ଭୟାନକ, ବହୁତ ମାନେ ଡରାବନା, ଡର ଲାଗୁଥିବା ଜାଗାକେ ଯିବାର୍ ଲାଗି ଆଉ ଦେଖବାର୍ ଲାଗି। ତ ଇନର୍ ଭ୍ୟୁ ତ ହେଇଗଲା ଫ୍ରେଣ୍ଡସ୍, ଦେଖି ପକାଲା। ଆରୁ ଏଖେନ୍ ସିଧା ମୁଇଁ ଏଖେନ୍ ଘରକେ ଯିବି। ଆଉ ବେଲ୍ ବି ବୁଡ଼ି ଆସିଲାନ, କହି ନି ସିଆଡ଼େ ହାତୀ ବି ବାହାରି ଯିବା। ହାତୀ ଡେଲି ବାହାରୁଛେ, ଜଙ୍ଗଲ ପାଖେ ଅଛେ ନା ସିଆଡ଼କେ ହାତୀ, ମାନେ ଜଙ୍ଗଲ ସିଆଡ଼େ ଇ ଯେନ୍ ଟାପୁ ଅଛେ ପାହାଡ଼ ଲେଖେ, ଇତାର ସେ ଫାଲେ ନା ଜଙ୍ଗଲ ଅଛେ। ତ ଜଲ୍ଦି ପଲେଇ ଆସନ୍ ଇଆଡ଼େ, ଇଟା ତାହାକର ରାସ୍ତା ଏଇଟା ପୁରା। ତ ଜଲ୍ଦି ଘରକେ ମୁଇଁ ପଲାସି। ତ ଦେଖି ପକାଲି, ଇଟା ମୁଇଁ ଦେଖବାର୍ ଲାଗି ମାନେ ଆସିଥିଲି ଫାଇନାଲି। ଆଉ ଆପଣମାନକେ ବି ଦେଖାଲି, ଦେଖିପାରୁଥିବ ତ କେନ୍ତା ବଢ଼ିଆ ଅଛେ। ଏନ୍ତା ଏନ୍ତା ଭିଡ଼ିଓ ମାନେ ଆଉ ଆଗକେ ବହୁତ ବଢ଼ିଆ ଦେଖାବି। ତ ଭଲ୍ ଲାଗଲେ ଲାଇକ୍ କରବ, ଆଉ ଯିଏ ଯିଏ ନୂଆ ନୂଆ ମାନେ ଚ୍ୟାନେଲ୍କେ ମାନେ ଦେଖୁଛ, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବ। ତ ଫ୍ରେଣ୍ଡସ୍, ମୁଇଁ ପଳେଇ ଆଇଲି ଆଉ ମଝିତେ ଭିଡ଼ିଓ ସୁଟ୍ କରି ନି ପାରଲି ଯେନ୍ ଆଇଲିଟା। ବାକି ମୋର୍ ପଛରେ ଦେଖିପାରୁଥିବ ପୁରା କେନ୍ତା କାଦୁଅ ଚିକଲ ଜାଗା ଅଛି, ଦେଖିପାରୁଥିବ। ଏଇଟା ସବୁ କାଦୁଅ ଚିକଲ ଜାଗା ଅଛି, କେନ୍ତା କେନ୍ତା ଯାଇଛେଁ ଭାବି ଦେଖ। ଆଉ ଚପଲଟା ବି ହାତରେ ଧରିଛେନ, ଏଇଟା ହାତେ ଦେଖୁଛ, ଛତା ସାଙ୍ଗେ ଧରିଛେନ। ଏଇଟା ସବୁ ନା ଟ୍ରାକ୍ଟର ଥି ଯେନ୍ ଗଲେ, ଟ୍ରାକ୍ଟର ଥି ଇଟା ସବୁ କାଦୁଅ ଯେନ୍ କରୁଛନ୍ ଇ ଖେତ ଗୁରା ନା, ଇ ଖେତ ଗୁରା ଯାହା ଅଛେ, ଇ ତରା ତରା ଯାହା ଖେତ ଅଛେ ନା, ଇ ଖେତ ଗୁରା ସବୁ କାଦୁଅ କରିଛେ ଏଇଟା। ଇ ଟ୍ରାକ୍ଟର ଯାଇ ଯାଇ କରି ମାନେ ରାସ୍ତାକେ ପୁରା ବେକାର କରିଦେଇଛେ ପୁରା। ଆର୍ ମୁଇଁ ଆଉ କିଛି ଦୂର ଗଲି ହେଲେ ମୋର୍ ସାଇକେଲ ପହଞ୍ଚି ଯିବି କହ ନା। ତ ଆଜିର ଭିଡ଼ିଓ ଏତ୍କି ନା ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ନି ଭୁଲବ। ଆଉ ଯୋ ବହୁତ ଯଦି ବଢ଼ିଆ ଲାଗିଥିବା ହେଲେ ବଢ଼ିଆ ପ୍ୟାରା ସା କମେଣ୍ଟ କରବ ହେଲା। ଆଉ କମେଣ୍ଟ ପଢ଼ଲେ ମୋତେ ଟିକେ ଭଲ୍ ଲାଗ୍ବା ଆଉ ଟିକେ ଉସତ ଲାଗ୍ବା କି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କର ଲାଗି ଆନବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, କାଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ଫେର୍ ଭେଟ ହେମା। Bye friends.